ଦିଲ୍ଲୀ ରାଜନୀତିରେ ଗୋଟିଏ ବଡ଼ ଝଡ଼ ଉଠିଛି। ବର୍ତ୍ତମାନ ଯାହା ଖବର ରହିଛି ଯେ ଦିଲ୍ଲୀର ସିଏମ୍ ଅରବିନ୍ଦ କେଜ୍ରିୱାଲ ସିଏମ୍ ପଦରୁ ବା ମୁଖ୍ୟମନ୍ତ୍ରୀ ପଦରୁ 2 ଦିନ ଭିତରେ ଇସ୍ତଫା ଦେବେ। ଦିଲ୍ଲୀ ମଦ ଦୁର୍ନୀତିର ଯୋଉ ମାମଲା ଚାଲିଥିଲା, ଯୋଉଥିରେ ସଞ୍ଜୟ ସିଂ, ମନୀଷ ସିସୋଦିଆ, ଅରବିନ୍ଦ କେଜ୍ରିୱାଲ, ବିଆରଏସ୍ ର ନେତ୍ରୀ କେ କବିତା, ଏମାନେ ସମସ୍ତେ ଜେଲ ଭିତରେ ଥିଲେ। ଯେତେବେଳେ ଅରବିନ୍ଦ କେଜ୍ରିୱାଲଙ୍କ ବିପକ୍ଷରେ ଯୋଉ ଇଡିର ମାମଲା ଥିଲା, ସେଥିରେ ତାଙ୍କୁ ଜାମିନ ମିଳିଥିଲା। ସିବିଆଇ ମାମଲାରେ ତାଙ୍କୁ ମଧ୍ୟ ଯେତେବେଳେ ଜାମିନ ମିଳିଲା, ସେତେବେଳେ ସେ ଜେଲରୁ ବାହାରକୁ ଆସିଲେ। ଆଜି ଗୋଟିଏ ସାଧାରଣ ସଭାରେ ଯୋଗ ଦେଲା ବେଳେ ସେ ସିଧା ସିଧା କହିଛନ୍ତି ଯେ 2 ଦିନ ଭିତରେ ସିଏ ସିଏମ୍ ପଦରୁ ବା ମୁଖ୍ୟମନ୍ତ୍ରୀ ପଦରୁ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। 2-3 ଦିନ ଭିତରେ ଆପର ବିଧାୟକ ଦଳର ବୈଠକ ବସିବ ଏବଂ ପରବର୍ତ୍ତୀ ଚେହେରା, ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ଏ ନେଇ ନିଷ୍ପତ୍ତି ନିଆଯିବ। ଦିଲ୍ଲୀରେ ଯୋଉ ନିର୍ବାଚନ ରହିଛି ବା ଦିଲ୍ଲୀର ଯୋଉ ସାଧାରଣ ନିର୍ବାଚନ କଥା କହିବା, ବିଧାନସଭା ନିର୍ବାଚନ, ତାହା ଜାନୁଆରୀ କିମ୍ବା ଫେବୃଆରୀରେ ହେବା କଥା। କିନ୍ତୁ ଅରବିନ୍ଦ କେଜ୍ରିୱାଲ କହିଛନ୍ତି ଯେ ଦିଲ୍ଲୀର ନିର୍ବାଚନ ବା ଦିଲ୍ଲୀ ବିଧାନସଭା ପାଇଁ ନିର୍ବାଚନ ନଭେମ୍ବର ମାସରେ କରାଯାଉ। ସିଏ ଏବଂ ମନୀଷ ସିସୋଦିଆ ଲୋକମାନଙ୍କ ପାଖକୁ ଯିବେ, ଲୋକମାନେ ହିଁ ନିଷ୍ପତ୍ତି ନେବେ ସିଏ କୌଣସି ଦୁର୍ନୀତି କରିଛନ୍ତି କିମ୍ବା ସିଏ ଇମାନଦାର, ଏକଥା ଲୋକ ହିଁ କହିବେ। ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଦେଇଛନ୍ତି ସେ ସିଧା ସିଧା। ଆମେ କହିପାରିବା ଯେ ପୂର୍ବରୁ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଅନେକ ଥର ଟାର୍ଗେଟ କରିଛନ୍ତି ଏବଂ ଲୋକସଭା ନିର୍ବାଚନ ସମୟରେ ସେ ବାହାରକୁ ଆସିଥିଲେ, ଜେଲ ବାହାରକୁ ତାଙ୍କୁ ଜାମିନ ମିଳିଥିଲା ଏବଂ ଜୁନ 2ରେ ସେ ପୁଣି ଥରେ ସରେଣ୍ଡର କରିଥିଲେ। ଯାହା ରହିଛି ଆମ ପାଖରେ ଯେ ଦିଲ୍ଲୀ ମଦ ଦୁର୍ନୀତିରେ ତାଙ୍କୁ ଗିରଫ କରାଯାଇଥିଲା। 17 ନଭେମ୍ବର 2021ରେ ଦିଲ୍ଲୀରେ ଗୋଟିଏ ନୂଆ ଅବକାରୀ ନୀତି ଲାଗୁ କରାଯାଇଥିଲା, ଯାହାକୁ ନେଇ ବିବାଦ ଦେଖାଦେଇଥିଲା। ଏବଂ ଏଇ ଯୋଉ ରହିଛି ସିବିଆଇ 17 ଅଗଷ୍ଟ 2022ରେ ଅରବିନ୍ଦ କେଜ୍ରିୱାଲଙ୍କର ବିପକ୍ଷରେ ଗୋଟିଏ ମାମଲା ରୁଜୁ କରିଥିଲା। ପୂର୍ବରୁ ଇଡି ମଧ୍ୟ ମାମଲା ରୁଜୁ କରିଥିଲା। ଅରବିନ୍ଦ କେଜ୍ରିୱାଲ 6 ମାସ ପର୍ଯ୍ୟନ୍ତ ଜେଲରେ ଥିଲେ। ଜେଲରୁ ସେ ବାହାରକୁ ଆସିଛନ୍ତି। ଆସିଲା ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି ବା ଆମେ କହିପାରିବା ପୂର୍ବରୁ ମଧ୍ୟ ଯୋଉ ବିରୋଧୀ ଦଳ ବା ବିରୋଧୀ ବିଜେପି ପକ୍ଷରୁ ଲଗାତାର ଭାବେ କଡ଼ା କାଉଣ୍ଟର କରାଯାଉଥିଲା ଏବଂ କୁହାଯାଉଥିଲା ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ। କୁହାଯାଉଛି ସମ୍ଭବତଃ ଅରବିନ୍ଦ କେଜ୍ରିୱାଲ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିଛନ୍ତି, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ କହିଛନ୍ତି 2 ଦିନ ଭିତରେ ସେ ଇସ୍ତଫା ଦେବେ ଏବଂ 2-3 ଦିନ ଭିତରେ ଆପର ବିଧାୟକ ଦଳର ବୈଠକ ବସିବ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଚେହେରା କିଏ ରହିବ ଆମ ଆଦମୀ ପାର୍ଟିରୁ ଦିଲ୍ଲୀରେ, ତା ମଧ୍ୟ ଜଣାପଡ଼ିବ। ଭଗବନ୍ତ ମାନ ମଧ୍ୟ ଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ। ଏବଂ ସବୁଠୁ ଗୋଟିଏ ବଡ଼ କଥା କହୁଛି ଯେ ହରିୟାଣାରେ 90 ସିଟ୍ ବିଶିଷ୍ଟ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଆପ୍ ସେଠି ମଧ୍ୟ ନିଜର ପ୍ରାର୍ଥୀ ଦେଇଛି। ଏତେବେଳକୁ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଅରବିନ୍ଦ କେଜ୍ରିୱାଲଙ୍କର ଏହି ନିଷ୍ପତ୍ତି କୋଉଠି ନା କୋଉଠି ବିରୋଧୀଙ୍କ ପାଇଁ ଗୋଟିଏ ବଡ଼ ସମସ୍ୟା ହୋଇପାରେ। ଯେତେବେଳେ ବିରୋଧୀ ବାରମ୍ବାର ଟାର୍ଗେଟ କରୁଥିଲେ ଅରବିନ୍ଦ କେଜ୍ରିୱାଲଙ୍କୁ, ଇସ୍ତଫା ଦେବା କଥା କହୁଥିଲେ, କେଜ୍ରିୱାଲ ଇସ୍ତଫା ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ଦୋଷୀ କିମ୍ବା ନିର୍ଦ୍ଦୋଷ, ସେ କୌଣସି ଅପରାଧ କରିଛନ୍ତି କିମ୍ବା କରିନାହାନ୍ତି, ଦୁର୍ନୀତି ସହିତ ସେ ସାମିଲ ଅଛନ୍ତି କି ନାହାନ୍ତି, ଏ ନିଷ୍ପତ୍ତି ଲୋକ ନେବେ। ସିଏ ଏବଂ ମନୀଷ ସିସୋଦିଆ, ମନୀଷ ସିସୋଦିଆଙ୍କ ହାତରେ ସେତେବେଳେ ଅବକାରୀ ବିଭାଗ ଥିଲା। ସେ ସମୟରେ ଯେତେବେଳେ ମନୀଷ ସିସୋଦିଆଙ୍କୁ ଆଗ ଗିରଫ କରାଯାଇଥିଲା, ଏଇ ମଦ ଯୋଉ ନୂଆ ନୀତି ଆସିଥିଲା, ଅବକାରୀ ନୀତି, ମଦ ଦୁର୍ନୀତିର କଥା ଯେତେବେଳେ ଉଠିଲା, ପ୍ରଥମେ ମନୀଷ ସିସୋଦିଆଙ୍କୁ ଗିରଫ କରାଗଲା। ସେ କହିବା କଥା ଯେ ନିଜେ ଅର୍ଥାତ୍ ଅରବିନ୍ଦ କେଜ୍ରିୱାଲ ନିଜେ ଏବଂ ମନୀଷ ସିସୋଦିଆ ଲୋକମାନଙ୍କ ପାଖକୁ ଯିବେ ଏବଂ ଲୋକମାନେ ହିଁ ନିଷ୍ପତ୍ତି ନେବେ। ଦିଲ୍ଲୀରେ ଯୋଉ ନିର୍ବାଚନ ରହିଛି, ତାକୁ ସେ ନଭେମ୍ବରରେ କରିବା ପାଇଁ କହୁଛନ୍ତି। ଗୋଟିଏ ବଡ଼ ଆରୋପ ଆଣିଛନ୍ତି ଯେ ବିଜେପି ଚାହୁଁଥିଲା ଯେ ଅରବିନ୍ଦ କେଜ୍ରିୱାଲଙ୍କୁ ଜେଲରେ ଭର୍ତ୍ତି କରି ବା ଜେଲରେ ରଖି ଦିଲ୍ଲୀର ସତ୍ତା ହାସଲ କରିବା ପାଇଁ। ଏବଂ ସେ ଯେତେବେଳେ ସେ ସଭାରେ ଯୋଗ ଦେଇଥିଲେ, ଭାଷଣ ମାଧ୍ୟମରେ ସେ କହିଥିଲେ ଯେ ମହାରାଷ୍ଟ୍ରରେ କିଭଳି ଭାବେ ଶିବସେନା କୁହନ୍ତୁ କିମ୍ବା ଏନସିପି କଥା କୁହନ୍ତୁ, ଏଇ ଦୁଇ ଦଳକୁ କିଭଳି ଭାବେ ଭଙ୍ଗାଗଲା, ଏଥିରୁ ଯୋଉମାନେ ଥିଲେ ସଦସ୍ୟ ଏମାନଙ୍କୁ ନେଇ ମହାରାଷ୍ଟ୍ରରେ ଗୋଟେ ନୂଆ ସରକାର ଗଢ଼ାଗଲା, ତାକୁ ମଧ୍ୟ ସିଏ ଟାର୍ଗେଟ କରିଥିଲେ ଯେ ବିଜେପି ସେଇଭଳି ଦିଲ୍ଲୀରେ କରିବା ପାଇଁ ଚାହୁଁଥିଲା, କିନ୍ତୁ ତାହା ହେଲା ନାହିଁ ବୋଲି ସେ ସଭା ମଞ୍ଚରୁ କହିଛନ୍ତି। ଏବଂ ଆମେ ଗୋଟିଏ ବଡ଼ କଥା ଦେଖିପାରିବା ଯେ ଆଗକୁ ହରିୟାଣାରେ ନିର୍ବାଚନ ହେବାକୁ ଯାଉଛି ଅକ୍ଟୋବର ମାସରେ, ତା ପରବର୍ତ୍ତୀ ସମୟରେ ଦିଲ୍ଲୀରେ ହେବ। କୋଉଠି ନା କୋଉଠି ଅରବିନ୍ଦ କେଜରିୱାଲଙ୍କର ଏ ନିଷ୍ପତ୍ତି ହରିୟାଣା ରାଜନୀତିକୁ ପ୍ରଭାବିତ କରିବ, ଦିଲ୍ଲୀ ରାଜନୀତିକୁ ପ୍ରଭାବିତ କରିବ ଏବଂ ମହାରାଷ୍ଟ୍ରରେ ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ତାକୁ ମଧ୍ୟ ପ୍ରଭାବିତ କରିବ। ଏପଟେ ଆମେ ଗୋଟେ କଥା କହିପାରିବା ଯେ ଅରବିନ୍ଦ କେଜ୍ରିୱାଲ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ସେ 2 ଦିନ ଭିତରେ ଇସ୍ତଫା ଦେବେ ବୋଲି କହିଛନ୍ତି।
2-3 ଦିନ ଭିତରେ ବିଧାୟକ ଦଳର ଆପର ଯୋଉ ଆମ ଆଦମୀ ପାର୍ଟିର ବିଧାୟକ ଦଳର ବୈଠକ ବସିବ ଏବଂ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ 2-3 ମାସ ପାଇଁ କିଏ ରହିବ ତାହା ମଧ୍ୟ ସ୍ପଷ୍ଟ ହେବ। ଏବଂ ତାପରେ ଯେତେବେଳେ ନିର୍ବାଚନ ହେବ, ପରୋକ୍ଷ ଭାବେ ସେ କହିଛନ୍ତି ଯେ ଲୋକ ହିଁ ନିଷ୍ପତ୍ତି ନେବେ ଯେ କିଏ ଠିକ କିଏ ଭୁଲ, ସେ ଦୋଷ କରିଛନ୍ତି କିମ୍ବା କରିନାହାନ୍ତି, ଏସବୁର ନିଷ୍ପତ୍ତି ସେ ଜନତାଙ୍କ ଉପରେ, ଲୋକଙ୍କ ଉପରେ ଛାଡ଼ିଛନ୍ତି। କହିଛନ୍ତି, ମୁଁ ଆଉ ମନୀଷ ସିସୋଦିଆ ଉଭୟ ଯିବୁ ଲୋକମାନଙ୍କ ପାଖକୁ। ମୁଁ କହି ରଖେ ଯେ ମଦ ଦୁର୍ନୀତି ମାମଲାରେ ମନୀଷ ସିସୋଦିଆ, ସଞ୍ଜୟ ସିଂ, ଅରବିନ୍ଦ କେଜ୍ରିୱାଲ, ବିଆରଏସ୍ ର ନେତ୍ରୀ କେ କବିତାଙ୍କ ଭଳି ବଡ଼ ବଡ଼ ଚେହେରା ଜେଲ ହାଜତ ଭିତରେ ଥିଲେ। ଏବେ ସମସ୍ତଙ୍କୁ ପାଖାପାଖି ବେଲ୍ ମିଳିସାରିଛି, ସମସ୍ତେ ଜାମିନରେ ବାହାରେ ଅଛନ୍ତି। ପୂର୍ବରୁ ମଧ୍ୟ କେଜ୍ରିୱାଲ ଲୋକସଭା ନିର୍ବାଚନ ସମୟରେ ବାହାରକୁ ଆସିଥିଲେ। ଏବେ ଯେତେବେଳେ ସିବିଆଇ ମାମଲାରେ ତାଙ୍କୁ ଜାମିନ ମିଳିଛି, ସେ ବାହାରକୁ ଆସିଛନ୍ତି। ଆଜି ଗୋଟିଏ ବଡ଼ ସଭାରେ ଯୋଗ ଦେଇଛନ୍ତି ଏବଂ ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି, ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ। ମୁଁ ପୁଣି ଥରେ କହି ରଖେ, ଏହା ଯୋଉ ବିରୋଧୀ ଦଳ ରହିଛି ହରିୟାଣାରେ, ଆପ୍ ସାମ୍ନାରେ ଦୁଇ ତିନି ଜଣ ବିରୋଧୀ ଦଳ ରହିଛନ୍ତି, ଜେଜେପି ରହିଛି, ଭାରତୀୟ ଜନତା ପାର୍ଟି ରହିଛି, କଂଗ୍ରେସ ରହିଛି। ଏ ତିନି ଦଳକୁ ହରିୟାଣା ନିର୍ବାଚନ ସମୟରେ ଗୋଟିଏ ବଡ଼ ଟକ୍କର ଦେଇପାରେ। ଏବଂ ଏଇ ଯୋଉ ଫ୍ୟାକ୍ଟ, ଅରବିନ୍ଦ କେଜ୍ରିୱାଲଙ୍କର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦବାର ଏଇ ଯୋଉ ଘଟଣା, ତାହା ମଧ୍ୟ ହରିୟାଣା ନିର୍ବାଚନକୁ ପ୍ରଭାବିତ କରିପାରେ, ଆସୁଥିବା ଦିଲ୍ଲୀ ନିର୍ବାଚନକୁ ପ୍ରଭାବିତ କରିପାରେ। ଏବଂ ବଡ଼ କଥା ହେଉଛି, ଯୋଉ ଇମେଜ ବନେଇବା ପାଇଁ ଚେଷ୍ଟା କରୁଛନ୍ତି କେଜ୍ରିୱାଲ, ନିଜକୁ ସ୍ୱଚ୍ଛ ରଖିବାର ବା ନିଜକୁ ଗୋଟିଏ ସ୍ୱଚ୍ଛ ବ୍ୟକ୍ତି ଭାବେ ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବାର ଯୋଉ ପ୍ରକ୍ରିୟା ରହିଛି ତାଙ୍କର, ଆମେ କହିପାରିବା ସେଥିରେ ସିଏ ଆଉ ଗୋଟିଏ ପାଦ ଆଗକୁ ଯାଇଛନ୍ତି। ଏବଂ ବିରୋଧୀଙ୍କର ଯାହା ବାରମ୍ବାର ଗୋଟିଏ କଥା ଥିଲା ଯେ ଇସ୍ତଫା ଦିଅନ୍ତୁ, ଯେହେତୁ ସେ ନିଜକୁ ସବୁବେଳେ କହୁଥିଲେ ସେ ସାଧାରଣ ଲୋକ, ତାଙ୍କର କୌଣସି ଦୁର୍ନୀତିରେ ହାତ ନାହିଁ, ଦୁର୍ନୀତି କରିବା ଲୋକଙ୍କୁ ସେ ଛାଡ଼ିବେ ନାହିଁ। କିନ୍ତୁ ତାଙ୍କୁ ଯେତେବେଳେ ଗୋଟିଏ ଦୁର୍ନୀତିରେ, ମଦ ଦୁର୍ନୀତିରେ ଯେତେବେଳେ ତାଙ୍କର ହାତ ଥିବା ଜଣାପଡ଼ିଛି ବା ତାଙ୍କର ସହଯୋଗ ଥିବା ଜଣାପଡ଼ିଛି, ସେତେବେଳେ ସେ ଇସ୍ତଫା ଦିଅନ୍ତୁ, ଏଭଳି କଥା ପୂର୍ବରୁ ବିରୋଧୀ କହୁଥିଲେ ବା ଦିଲ୍ଲୀ ବିଜେପି ପକ୍ଷରୁ ବାରମ୍ବାର ଟାର୍ଗେଟ କରାଯାଉଥିଲା। କୁହାଯାଉଛି ହୁଏତ ମୁଣ୍ଡ ନୁଆଇଛନ୍ତି କିମ୍ବା ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଅରବିନ୍ଦ କେଜ୍ରିୱାଲ। ଏବଂ ଯାହା ପରବର୍ତ୍ତୀ ସମୟରେ ଗୋଟିଏ ବଡ଼ ମୁଦ୍ଦା ହେଇପାରେ, ଗୋଟେ ପଏଣ୍ଟ ହୋଇପାରେ, ଯେତେବେଳେ ଆଗାମୀ ନିର୍ବାଚନ ହରିୟାଣାରେ ରହିଛି, ଦିଲ୍ଲୀରେ ରହିଛି, ମହାରାଷ୍ଟ୍ରରେ ରହିଛି, ଅରବିନ୍ଦ କେଜ୍ରିୱାଲଙ୍କର ଏ ନିଷ୍ପତ୍ତି ନିହାତି ଭାବେ ଆସୁଥିବା ନିର୍ବାଚନକୁ ପ୍ରଭାବିତ କରିବ। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଯୋଡ଼ି ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।